ଆପଣଙ୍କୁ ଯଦି 1500 ଟଙ୍କା ପ୍ରତି ମାସ ଇନଭେଷ୍ଟମେଣ୍ଟ କରିକି କୋଟିପତି ବନିବାର ଅଛି, ତାହେଲେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ଆପଣ କିଛି ବୁଝିପାରିବେନି ଆଉ ଆପଣ କ୍ଲାରିଟି କିଛି ବି ପାଇବେନି। ମୁଁ ଆପଣଙ୍କୁ ଆଜି କ୍ଲାରିଟିର ସହିତ ବୁଝେଇବି ଯେ ଆପଣ କେମିତି କୋଟିପତି ହେଇପାରିବେ। ତ ଚାଲନ୍ତୁ ଯିବା, ମୁଁ ଆଜି ଆପଣଙ୍କୁ କାଲକୁଲେସନ୍ କରିକି ବତେଇବି ମୋ ଲାପଟପ୍ ସ୍କ୍ରିନ୍ ଉପରକୁ। ଆପଣ କାଲକୁଲେସନ୍ ଦେଖନ୍ତୁ, ତାପରେ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଛି ମୋର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ। ଆପଣ ମୋବାଇଲରେ ବି ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି NPS calculator. ଆପଣ NPS calculator ଲେଖିକି ଡାଇରେକ୍ଟ ସର୍ଚ୍ଚ କରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ୱିଣ୍ଡୋ ଦେଖାହେବ। ତାପରେ ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଦେଖାହେବ, ଯେଉଁଟାକି npstrust.org.in, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣମାନେ ଦେଖିପାରୁଥିବେ ଏଠି NPS calculator ଖୋଲି ସାରିଛି। ବର୍ତ୍ତମାନ ଏଠି ଆମେ କ'ଣ କରିବା, କାଲକୁଲେସନ୍ କରିବା ଆଉ ଦେଖିବା ଆମେ ଏଠି କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ କେତେ ଟଙ୍କା ଆମେ ଏଠି ପାଇପାରିବା। ବର୍ତ୍ତମାନ ଏଠି ଫାଷ୍ଟ ଅପସନ୍ ଅଛି ମାଇ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ପ୍ରଥମେ ଆପଣ କ'ଣ କରିବେ, ଇୟର୍ ସିଲେକ୍ଟ କରିବେ, ଆପଣ କେଉଁ ମସିହାରେ ଜନ୍ମ ହୋଇଛନ୍ତି। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ମାସ ଚୁଜ୍ କରିବାର ଅଛି, ଆପଣ କେଉଁ ମନ୍ଥରେ ଜନ୍ମ ହୋଇଛନ୍ତି। ତାପରେ ଆପଣଙ୍କୁ ଡେଟ୍ ଆପଣ ସିଲେକ୍ଟ କରିଦେଲେ। ନେକ୍ସଟ ଆପଣଙ୍କ ଅପସନ୍ ଅଛି I would like to contribute Rs, ଏଠି 1000 ଅଛି। ମୁଁ ଏଠି ଯେହେତୁ 1500 ଇନଭେଷ୍ଟମେଣ୍ଟ କହିଛି, ତ 1500 ଆମେ ଏଠି ଏଣ୍ଟ୍ରି କରିବା। ତ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋର ଏଜ୍ ବର୍ତ୍ତମାନ ଏଠି ଶୋ କଲା ଯେ ମୋ ଡେଟ୍ ଅଫ୍ ବାର୍ଥ ଅନୁସାରେ ମୋର ବର୍ତ୍ତମାନ ଏଜ୍ ହେଉଛି 25। ବର୍ତ୍ତମାନ ମୋତେ ଇନଭେଷ୍ଟମେଣ୍ଟ କରିବାର ଅଛି ଏଠି 1500 ଟଙ୍କା। ତାପରେ my total year of contribution is 35 years, କାହିଁକିନା ବର୍ତ୍ତମାନ ମୋତେ 25 ବର୍ଷ, ମୋତେ 60 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାର ଅଛି। ତ ମୋତେ ଟୋଟାଲ୍ 35 ବର୍ଷ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାର ଅଛି। ଆପଣ ଏଠି ଏଗୁଡ଼ା ସବୁ ଅଟୋମେଟିକ୍ ଆସିଯିବ, ଯେଉଁଟାକି my expectation of return on investment is 10%। ମୁଁ ଗୋଟେ ଏକ୍ସପେକ୍ଟେସନ୍ କରିବି ଯେ ମୋ 10%ର ହିଁ ଇଣ୍ଟରେଷ୍ଟ ମିଳିବ। ତାପରେ ଆପଣ ଏଠି ଦେଖିପାରୁଥିବେ ଏଠି ଆପଣଙ୍କର ଟୋଟାଲ୍ କେତେ ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଏଠି ଟୋଟାଲ୍ ଦେଖାଯିବ। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆପଣଙ୍କର ରହିବ କେତେ, 6,30,000 ଟଙ୍କା। ଆପଣ ଏଠି 6,30,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଆପଣଙ୍କୁ ଏଠି ମିଳୁଛି କେତେ ନା 57,42,416 ଟଙ୍କା। ଆପଣ ଏଠି ନିଜେ ବି କାଲକୁଲେଟ୍ କରି ଦେଖିପାରିବେ, ଆପଣ ଏଠି ଇନଭେଷ୍ଟମେଣ୍ଟ କେତେ କରୁଛନ୍ତି ନା 6,30,000 ଟଙ୍କା, ଯେଉଁଠି ଆପଣ ମିଳୁଛି କେତେ 57,22,416 ଟଙ୍କା। ତାପରେ ଏଠି ଆପଣ ଦେଖିପାରୁଥିବେ your pension corpus at retirement. ଆପଣ ଯେତେବେଳେ ପେନସନ୍ ପାଇବେ, ଯେଉଁଟାକି ଆପଣଙ୍କର 60 ବର୍ଷ ପରେ, ଏଠି ଆପଣ 60% ଆମାଉଣ୍ଟ ଡାଇରେକ୍ଟ ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କର ହେଉଛି 34,000, ସରି, 34,45,450 ଟଙ୍କା। ଆଉ ଯେଉଁଟାକି ଆପଣଙ୍କର ରହିବ 40% ସେୟାର, ଯେଉଁଟାକି ଆପଣ ରିଟାୟାରମେଣ୍ଟ ପରେ ପାଇବେ, ଯେଉଁଟାକି ଆପଣଙ୍କର ମନ୍ଥଲି ପେନସନ୍ ହିସାବରେ ସେଇଟା କେତେ ରହୁଛି ନା 22,96,966 ଟଙ୍କା। ଏଇଟା ଆପଣ ମନ୍ଥଲି ନେବେ, ଯେଉଁଟାକି ଆପଣ ମନ୍ଥଲି ପଡ଼ିଯିବ 11,450 ଟଙ୍କା, ଆପଣ ଏଥିରେ ମନ୍ଥଲି ପାଇପାରିବେ। ହ୍ୟାଲୋ, ହାଏ, ନମସ୍କାର। ମୋ ନାଁ ହେଉଛି ରଞ୍ଜନ ଦାସ ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଦାସ ଫ୍ୟାମିଲି। ବର୍ତ୍ତମାନ ଆପଣ ଦେଖିସାରିଥିବେ ମୁଁ ବର୍ତ୍ତମାନ କାଲକୁଲେସନ୍ କରୁଥିଲି, ଆପଣଙ୍କ ବୟସ ବର୍ତ୍ତମାନ ଯଦି 20 ବର୍ଷ ଆଉ ଆପଣ କ'ଣ କରୁଛନ୍ତି 1500 ଲେଖାଏଁ ପ୍ରତି ମାସ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ରିଟର୍ଣ୍ଣ ପାଇପାରିବେ 60 ବର୍ଷ ପରେ ନିୟର ଏବାଉଟ୍ 1 କୋଟି ଟଙ୍କା। ଏ ସ୍କିମ୍ର ନାଁ ହେଉଛି କ'ଣ ନା NPS, national pension scheme. ଏ ସ୍କିମ୍ଟା ଜେନେରାଲି ରିଟାୟାରମେଣ୍ଟ ପାଇଁ କାମରେ ଆସେ। ଏଇଟା ଯେତେବେଳେ 2004 ମସିହାରେ ଥିଲା, ସେତେବେଳେ 2004 ମସିହାରେ ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଥିଲା। କିନ୍ତୁ ଯେତେବେଳେ 2009 ମସିହା ଆସିଲା, 2009 ମସିହାରେ ସରକାର କ'ଣ କଲେ କି ଏଇଟା ସମସ୍ତଙ୍କ ପାଇଁ ଲାଗୁ କଲେ, ଯେଉଁଟାକି ଆପଣ ଯଦି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି କିମ୍ବା ଆପଣ ବିଜନେସମ୍ୟାନ୍ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ବି ଜବ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ବର୍ତ୍ତମାନ କଥା ହେଉଛି NPS scheme କ'ଣ? ନ୍ୟାସନାଲ୍ ପେନସନ୍ ସ୍କିମ୍ ଜେନେରାଲି କାମ କରୁଛି ରିଟାୟାରମେଣ୍ଟ ପ୍ଲାନିଂ ପାଇଁ। ଯଦି ଆପଣ ରିଟାୟାରମେଣ୍ଟ ପ୍ଲାନିଂ କଥା କହିବେ, ମାନି ନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଏଜ୍ ହେଉଛି 20, ଆପଣ କାମ କରି କରି କେତେ ବର୍ଷ ପର୍ଯ୍ୟନ୍ତ ଆପଣ କାମ କରିପାରିବେ? ମାନି ନିଅନ୍ତୁ ଆପଣ 50 ବର୍ଷ ପର୍ଯ୍ୟନ୍ତ ଆପଣ ଜବ୍ କରିପାରିବେ। ତାପରେ କ'ଣ ହେବ ନା ଆପଣ ଆଉ ସେତିକି ଫ୍ଲେକ୍ସିବୁଲ୍ ହେଇପାରିବେନି ଜବ୍ ପାଇଁ, ଯେଉଁଥିରେ କି ଆପଣଙ୍କୁ କିଛି ଏମାଉଣ୍ଟ ଆପଣ ସେଭିଂ କରି ରଖିଥିବେ, ସେଇ ଏମାଉଣ୍ଟରେ ଆପଣଙ୍କୁ ଚଳିବାକୁ ପଡ଼ିବ। କାହିଁକିନା ଫ୍ୟୁଚର୍ କ'ଣ ହେବ ଆମେ ତ ଡିସାଇଡ଼୍ କରିନାହାନ୍ତି।
ହୁଏତ ଆମର ବି ଯେତେବେଳେ ସଂସାର ହେବ ବା ଆମର ଯେତେବେଳେ ପୁଅ ଝିଅ ହେବେ, ସେମାନେ ଆମକୁ ଠିକ୍ ସେହି ହିସାବରେ ପୋଷି ପାରିବେ କି ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ କରିବାକୁ ପଡ଼ିବ ଯେ ମୁଁ ଏମିତି କିଛି କାମ କରିଦେଇଥିବି ଯାହାଫଳରେ କି ମୁଁ ଯଦି କିଛି ଇନକମ୍ ବି ନ କରୁଥିବି, ତାହେଲେ ମୋ ପାଖକୁ କିଛି ନା କିଛି ଆମାଉଣ୍ଟ ଆସୁଥିବ। ତ NPS scheme generally ସେଇ ଟାଇପ୍ର କାମ କରେ। ଏଥିରେ କ'ଣ ହେଉଛି ନା ଆପଣ ଗୋଟେ ଲଙ୍ଗ୍ ଟର୍ମ ସେଭିଂ ପ୍ଲାନ୍ ରଖୁଛନ୍ତି। ଲଙ୍ଗ୍ ଟର୍ମ ସେଭିଂ ପ୍ଲାନ୍ ବେଶୀ ଆପଣଙ୍କୁ ବଦର ପାଇଁ ନୁହେଁ। ଯେମିତିକି ଆପଣ ମୁଁ କହିଲି, ମାସକୁ ମାତ୍ର 1500 ଟଙ୍କା ଆପଣ ଯେମିତି ସେମିତି ହେଲେ ସେ ଏଥିରେ କ'ଣ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ଯେତେବେଳେ ଆପଣ ଏଇ ପଇସାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନି ନିଅନ୍ତୁ ଆପଣ 60 ବର୍ଷ ପର୍ଯ୍ୟନ୍ତ ଏଥିରେ ଇନଭେଷ୍ଟମେଣ୍ଟ କରିବେ, କାହିଁକିନା ଏଟାର ବୟସ ସୀମା ହେଉଛି ଆପଣ ଯେତେବେଳେ 18 ବର୍ଷରୁ 60 ବର୍ଷ ଭିତରେ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। କେବଳ 1500 ଟଙ୍କା ନୁହେଁ, ଆପଣଙ୍କୁ ଯେତେ ବି ଯେଉଁ ଟାଇପ୍ର ଇନକମ୍ ହେଉଛି ଆପଣଙ୍କୁ, ଏଥିରେ ମୁଁ 15% କାଲକୁଲେଟ୍ କରିଛି। ମାନି ନିଅନ୍ତୁ ଆପଣଙ୍କ ଯଦି 10,000 ବି ସାଲାରୀ ରହୁଛି, ଆପଣ ଏଥିରେ 15% ସେଭିଂ କରି ରଖୁଛନ୍ତି, ଆପଣ ହେଉଛି 1500 ଟଙ୍କା। ସେଇ ହିସାବରେ ଆପଣ ଯେଉଁ ହିସାବରେ ଯେମିତି ଆପଣଙ୍କର ସାଲାରୀ ଅଛି ବା ଯେଉଁ ହିସାବରେ ଆପଣ ଇନକମ୍ କରୁଛନ୍ତି, ସେଇ ହିସାବରେ ଆପଣ କ'ଣ କରନ୍ତୁ, ତା'ର 15% କି 20% ଆପଣ ଏଥିରେ ସେଭିଂ କରିକି ରଖନ୍ତୁ। ଯେତେବେଳେ ଆପଣଙ୍କ 60 ବର୍ଷ ହେଇଯିବ, କାହିଁକିନା ଏଥିରେ ଏଟା ହେଉଛି କ'ଣ ନା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପ୍ଲାନିଂ। ଯଦି ଆପଣ ସର୍ଟ ଟର୍ମ କଥା ଦେଖିବାକୁ ଯିବେ, ସର୍ଟ ଟର୍ମରେ ଆପଣ ବହୁତ ଫସିବାର ଚାନ୍ସ ଅଛି, କାହିଁକିନା ଆମେ ଯେଉଁ ବି ଜିନିଷ ସର୍ଟକଟ୍ ନିଅନ୍ତି ସେଥିରେ ରିସ୍କ ନେବା ହିଁ ଫାଇନାଲ୍। ବିନା ରିସ୍କରେ ଆପଣ ସେଠିକି ଯାଇପାରିବେନି। ଯଦି ଆପଣ ରିସ୍କ ନ ନେବା ଲାଗି ଚାହୁଁଛନ୍ତି, ତାହେଲେ ଏଇ ଲଙ୍ଗ୍ ଟର୍ମ ଯେଉଁ ଡିପୋଜିଟ୍ ପ୍ଲାନ୍ ଅଛି ବା ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି NPS, ଆପଣ ଏଥିରେ ରେଜିଷ୍ଟର କରିପାରିବେ। ଏଥିରେ ଜେନେରାଲି ଦୁଇ ଟାଇପ୍ର ଆକାଉଣ୍ଟ ରହୁଛି, ଗୋଟେ ହେଉଛି ଟାୟାର 1, ଗୋଟେ ହେଉଛି ଟାୟାର 2। ଟାୟାର 1ରେ ଯେଉଁ ଆକାଉଣ୍ଟ ରହୁଛି, ଏଟା ଆପଣଙ୍କ ଲଙ୍ଗ୍ ଟର୍ମ ପ୍ଲାନ୍ ପାଇଁ ରହୁଛି ଆଉ ଆପଣ ଏଥିରେ ନିବେଶ କରିବେ, କିନ୍ତୁ ଯଦି ଆପଣ ମଝିରେ ଚାହୁଁଛନ୍ତି ମୁଁ ଏକୁ ୱିଡ୍ର କରିବା ଲାଗି, ଆପଣ ୱିଡ୍ର କରିପାରିବେ ନାହିଁ। ଆପଣ ସିଧା 60 ବର୍ଷ ପରେ ହିଁ ଆପଣ ଏକୁ ୱିଡ୍ରାଲ୍ କରିବେ। ଆଉ ସେଟା ଯଦି ଆପଣଙ୍କ ଡେଥ୍ ହେଉଛି, କ'ଣ ହେଉଛି, ସେଟା ନୋମିନି ଉପରେ ଡିପେଣ୍ଡ କରେ। ସେଟା ନୋମିନିକୁ ନିଶ୍ଚିତ ରୂପେ ରିଫଣ୍ଡ ମିଳିଯିବ। ତ ସେଥିପାଇଁ ଆମକୁ ଟେନସନ୍ ନେବାର ନାହିଁ। ଫିର୍ ବି ଯଦି ଆମେ 60 ବର୍ଷ ପରେ ପର୍ଯ୍ୟନ୍ତ ବଞ୍ଚିଲେ, ତାହେଲେ ଆମକୁ ଏମିତି କିଛି କାମ କରିବାର ଅଛି ଯେ ଆମ ପାଖରେ ଯେମିତି କିଛି ନା କିଛି ପଇସା ଆସିପାରୁ। ଏଇ ଯେଉଁ ଟାୟାର 1 ଆକାଉଣ୍ଟ ରହୁଛି, ଏଥିରେ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରତି ମାସ 1500 ହଉ, 2000 ହଉ, ଆପଣ ଯେତିକି ବି ଆପଣଙ୍କ ସାଲାରୀ ହେଉଛି ବା ଆପଣ ଯେତିକି ବି ଇନକମ୍ କରୁଛନ୍ତି, ତାର 15% 20% ଆପଣ କ'ଣ କରନ୍ତୁ, ଏଥିରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ। ଆପଣ ଯେତେବେଳେ 60 ବର୍ଷ ହେବ, ସେଠି 60 ବର୍ଷ ପରେ କ'ଣ ହେଉଛି ନା ଏକାଥରକେ ଆପଣ କ'ଣ କରିବେ, 60% ଆମାଉଣ୍ଟଟାକୁ ଆପଣ ବାହାର କରିପାରିବେ। କାହିଁକିନା ଏଥିରେ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ଦେଉଛନ୍ତି, ଇଣ୍ଟରେଷ୍ଟ ଆମାଉଣ୍ଟ ରହୁଛି 10ରୁ 15% ଆପଣଙ୍କୁ ଇଣ୍ଟରେଷ୍ଟ ଏଥିରେ ଦିଆଯାଉଛି। ଆପଣ ଯଦି ଜେନେରାଲି ବ୍ୟାଙ୍କରେ ବି ରଖିବାକୁ ଚାହୁଁଛନ୍ତି, ବ୍ୟାଙ୍କରେ କ'ଣ ହେଉଛି ନା 6%, 7% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, କିନ୍ତୁ ଏଥିରେ କ'ଣ ହେଉଛି ନା ଆପଣ 10ରୁ 15% ଇଣ୍ଟରେଷ୍ଟ ପାଇପାରିବେ। ତ ଆପଣ ନିଜ ବୟସ ହିସାବରେ ଆପଣ କାଲକୁଲେସନ୍ କରିପାରିବେ ଯେ ଆପଣ କେତେ ଟଙ୍କା ଏଥିରେ 60 ବର୍ଷ ପର୍ଯ୍ୟନ୍ତ ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଆପଣ 60 ବର୍ଷ ପରେ ଏକୁ କେତେ ଟଙ୍କା ଆପଣଙ୍କର ଟୋଟାଲ୍ ମ୍ୟାଚୁରିଟି ପ୍ଲାନ୍ ହେଉଛି। ଆଉ ଯେମିତିକି ମୁଁ କହୁଥିଲି, 60 ବର୍ଷ ପରେ ଆପଣଙ୍କ ଯେତିକି ବି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ତା'ର ଟୋଟାଲ୍ ଲମ୍ପସମ୍ ଭ୍ୟାଲୁ ଯେତିକି ବି ହେଉଛି, ଆପଣ ସେଥିରୁ 60% ଡାଇରେକ୍ଟ କ୍ୟାସ୍ ଆକାରରେ ପାଇଯିବେ। ମାନି ନିଅନ୍ତୁ ଆପଣ 1 କୋଟି ଟଙ୍କା ହେଉଛି, ଆପଣ 40 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ 60 ବର୍ଷ ପରେ ଆପଣ ଟୋଟାଲ୍ ଆମାଉଣ୍ଟ ହେଉଛି 1 କୋଟି ଟଙ୍କା। ତ 1 କୋଟି ଟଙ୍କାରୁ ଆପଣ କ'ଣ କରିବେ ନା 60 ବର୍ଷ ପରେ ଆପଣଙ୍କୁ 60% ମିଳିବ, ଯେଉଁଟାକି 60 ଲକ୍ଷ ଟଙ୍କା ଆପଣ ଡାଇରେକ୍ଟ କ୍ୟାସ୍ ଆକାରରେ ନେଇ ଆସିପାରିବେ। ତାପରେ ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା 40%, ସେଟା ଆପଣଙ୍କୁ କ'ଣ ହେବ ନା ପେନସନ୍ ପ୍ଲାନ୍ ହିସାବରେ ମିଳିଯିବ। ଯେଉଁଟାକି ଧର ଆପଣଙ୍କ କାଲକୁଲେସନ୍ରେ ମନ୍ଥଲି ଆପଣଙ୍କ ପେନସନ୍ ପ୍ଲାନ୍ ବାହାରିଲା 10,000 ଟଙ୍କା, ତାହେଲେ ଆପଣ କ'ଣ କରିବେ ନା ପ୍ରତି ମାସ ସେଟାକୁ 10,000 ଟଙ୍କା ହିସାବରେ ନେବେ। ଠିକ୍ ଅଛି। ଆପଣ ଯେତେ ବି ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚୁଛନ୍ତି, ଆପଣଙ୍କୁ ସେହି ହିସାବରେ ଯେଉଁ ମନ୍ଥଲି ପେନସନ୍ ଆପଣ ଯେତିକି ଆମାଉଣ୍ଟ ହେଇଥିବ, ଆପଣ ସେଇଟା ମିଳୁ ହିଁ ଥିବ। ନେକ୍ସଟ କଥା ହେଉଛି NPS scheme କେମିତି କାମ କରେ। ଦେଖନ୍ତୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍, ଆପଣ ଜାଣିଥିବେ ଯେତେବେଳେ 2020 ମସିହାରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ପ୍ୟାକେଜ୍ ଘୋଷଣା ହେଇଥିଲା, ଯେଉଁଟାକି ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଲା ସୀତାରାମନ, ସେ କ'ଣ କରିଥିଲେ, ଗୋଟେ ପ୍ୟାକେଜ୍ ଘୋଷଣା କରିଥିଲେ 20 ଲକ୍ଷ କୋଟି ଟଙ୍କାର। ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ବି ଏତେ ପଇସା ଡିକ୍ଲେୟାର କରିନାହାନ୍ତି ଲୋନ୍ ଆକାରରେ। ସେ କ'ଣ କହିଲେ ଯେ 20 ଲକ୍ଷ କୋଟି ଟଙ୍କା ଆମେ MSME ମାନଙ୍କୁ ଦେବା। MSME କହିଲେ କ'ଣ ନା ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। ଏମାନେ କ'ଣ କରନ୍ତି ନା ଯେମିତିକି ଆମର ଛୋଟ ଛୋଟ କାରବାର, ଯେମିତି କାହାର ଦୋକାନ ହେଲା କିମ୍ବା କାହାର ଗ୍ୟାରେଜ୍ ହେଲା କିମ୍ବା କାହାର ମିଲ୍କର ଫ୍ୟାକ୍ଟ୍ରି ହେଲା କିମ୍ବା କାହାର ଫୁଡ଼୍ ପ୍ୟାକେଜିଂର ବିଜନେସ୍ ହେଲା, ଏମାନଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ କଲେ ନା ତାଙ୍କୁ କିଛି ଲୋନ୍ ଦେଲେ, ଯାହାଦ୍ୱାରା କି ସିଏ ତାଙ୍କର ବିଜନେସ୍କୁ ଆଗକୁ ବଢ଼େଇ ପାରିବେ ଆଉ ଆମର ଦେଶର ଇଣ୍ଡିଆର GDP growth ହେଇପାରିବ। ସେଇ ଯେଉଁ ପଇସା ସେ ଗଭର୍ଣ୍ଣମେଣ୍ଟ ଆଣୁଛନ୍ତି, ସେଟା କେଉଁଠୁ ଆଣନ୍ତି ନା ଦେଖନ୍ତୁ, ଆମେ ଯେତେବେଳେ ନେଇକି ବ୍ୟାଙ୍କରେ ପଇସା ରଖୁଛନ୍ତି, ମାନିନିଅନ୍ତୁ ଆପଣ ଲକ୍ଷେ ଟଙ୍କା ନେଇକି ବ୍ୟାଙ୍କରେ ସେଭିଂ ଆକାରରେ ରଖିଲେ, ତ ବ୍ୟାଙ୍କ ଆପଣଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ଦେବ? 6% ଇଣ୍ଟରେଷ୍ଟ ଦେବ। ସେ ଯେଉଁ ଲକ୍ଷେ ଟଙ୍କା ଯାଉଛି, ସେଇଟା ଯାଉଛି କୁଆଡ଼େ? ଯେତେବେଳେ ଆପଣ ବ୍ୟାଙ୍କରେ ଡିପୋଜିଟ୍ କଲେ, ବ୍ୟାଙ୍କ କ'ଣ କରୁଛି ନା ସେୟାର ମାର୍କେଟ ହେଲା କିମ୍ବା କିଛି ଆସେଟ୍ସ କିଣିବାର ହେଲା କିମ୍ବା କାହାକୁ ଲୋନ୍ ଦେବାର ହେଲା, ସେ ସେଥିରେ କ'ଣ କରନ୍ତି? ଇନଭେଷ୍ଟମେଣ୍ଟ କରନ୍ତି। ଆପଣ ଯଦି ଲକ୍ଷେ ଟଙ୍କା ବ୍ୟାଙ୍କକୁ ଲୋନ୍ ଆଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରୁ ବ୍ୟାଙ୍କ କେତେ ପରସେଣ୍ଟ ଇଣ୍ଟରେଷ୍ଟ ନିଏ? ପାଖାପାଖି 18%ର ଇଣ୍ଟରେଷ୍ଟ ଆପଣଙ୍କ ପାଖରୁ ନିଏ। ଆପଣଙ୍କୁ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ କେତେ ମିଳେ ନା 6%। ସେଇଠି କ'ଣ ହୁଏ ନା ବ୍ୟାଙ୍କର 12% ଲାଭ ହୁଏ, କାହିଁକିନା ସେ ତା ଓନ୍ ରିସ୍କରେ ଏସବୁ କାମ କରେ। ତ ସେଇ ଟାଇପ୍ର ଆପଣ ଯେଉଁ ପଇସା ଏବେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏନ୍ପିଏସ୍ରେ, ଗଭର୍ଣ୍ଣମେଣ୍ଟ କ'ଣ କରେ ନା ବହୁତ ସାରା ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରେ କିମ୍ବା ଲୋନ୍ ଆକାରରେ ଇନଭେଷ୍ଟମେଣ୍ଟ କରନ୍ତି। ତାପରେ ଆପଣଙ୍କୁ କ'ଣ ହୁଏ, ସେଇ ଇଣ୍ଟରେଷ୍ଟ ଆମାଉଣ୍ଟ ତାଙ୍କ ପାଖରେ ହାଇ ହେଇଯାଏ ଆଉ ଆପଣଙ୍କୁ ସେଇଥିରୁ ସେଇ ଆମାଉଣ୍ଟରୁ କିଛି କିଛି ଆମାଉଣ୍ଟ ଆପଣଙ୍କୁ ବେନିଫିଟ୍ ମିଳିଯାଏ। ମୁଁ ଆଶା କରୁଛି ଆପଣଙ୍କୁ ପୁରା କ୍ଲିଅର୍ ହେଇପାରୁଥିବେ। ଆଉ ଯଦି ଆପଣ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଏନ୍ପିଏସ୍ରେ ଆକାଉଣ୍ଟ ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ବ୍ୟାଙ୍କରେ, ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହୁତ ଭଲରେ କାମ କରେ, ଆଉ ଆକ୍ସିସ୍ ବ୍ୟାଙ୍କରେ ବି ଅଛି, HDFC ବ୍ୟାଙ୍କରେ ବି ଅଛି। ଆପଣ ଯେକୌଣସି ବ୍ୟାଙ୍କରେ ଯାଇକି ଏନ୍ପିଏସ୍ର ଖାତା ଖୋଲିପାରିବେ। କିନ୍ତୁ ମୁଁ ପ୍ରିଫର୍ କରିବି ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଷ୍ଟେଟ୍ ବ୍ୟାଙ୍କ, କାହିଁକିନା ଏଇଟା ଅଲ୍ ଓଭର ଇଣ୍ଡିଆରେ ଏଥିରେ ବହୁତ ମାନେ ନାମ ଅଛି ଆଉ ନାଁ ଅଛି, ଯେଉଁଥିରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ 100%, 10% ତ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ ହିଁ ମିଳିବ। ଠିକ୍ ଅଛି। ତ ଆପଣ ଯାଇକି ନିଶ୍ଚିତ ରୂପେ କୌଣସି ବି ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଆପଣ ଏଲ୍ଆଇସିରେ ବି କରିପାରିବେ। ଏଲ୍ଆଇସିରେ ଯାଆନ୍ତୁ କିମ୍ବା CSC centre, ଯେଉଁଟାକି ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଏଥିରେ ଆକାଉଣ୍ଟ ଖୋଲନ୍ତୁ ଆଉ କିଛିଟା କିଛି ଆମାଉଣ୍ଟ ଆପଣ ଏଥିରେ ସେଭିଂ କରିକି ରଖନ୍ତୁ। ସୋ ଗାଇଜ୍, ଆଶା କରୁଛି ଆପଣମାନେ ଇନଫର୍ମେସନ୍ ଠିକ୍ସେ ପାଇପାରିଥିବେ। ଫିର୍ ବି ଯଦି ଆପଣ ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହେଇପାରିବେ। ଆଉ ୟା ପରେ ମୁଁ ନେକ୍ସଟ କିଛି ଭଲ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ସେଥି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।